କରୋନା ମୁକାବିଲା ପାଇଁ ଟେଷ୍ଟିଂ ଓ ଭ୍ୟାକ୍ସିନେସନ ଉପରେ ଜୋର ଦିଆଯାଉଛି। ହେଲେ ଟିକା ନେବାକୁ ଓ କରୋନା ପରୀକ୍ଷା ପାଇଁ ଏବେ ସାରା ଓଡ଼ିଶା ଧାଡ଼ିରେ ଠିଆ ହୋଇଛି। ଲୋକେ ଧାଡ଼ିରେ ଲାଗିବା ପାଇଁ ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି। କେଉଁଠି ଆଧାର କାର୍ଡ ଧାଡ଼ିରେ ଲାଗିଛି ତ କେଉଁଠି ପାଣି ବୋତଲ ଓ ବ୍ୟାଗକୁ ଧାଡ଼ିରେ ଲଗାଇ ଲୋକେ ଅପେକ୍ଷା କରିଛନ୍ତି। ଧାଡ଼ିରେ ଆଗରେ ରହିବା ପାଇଁ ଭୋରରୁ ଯାଇ ଧାଡ଼ିରେ ଲାଗୁଥିଲେ ମଧ୍ୟ କେତେକ ସ୍ଥାନରେ ଲୋକେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଅବ୍ୟବସ୍ଥା କୁହନ୍ତୁ ବା ଟିକାର ଅଭାବ, ଟିକାକରଣ କେନ୍ଦ୍ରଗୁଡ଼ିକରୁ ଯେଉଁସବୁ ଚିତ୍ର ଆସୁଛି ତାହା ବ୍ୟବସ୍ଥାର ବିକଳ ଅବସ୍ଥାକୁ ଦର୍ଶାଇଛି। ଆଉ କରୋନା ପରୀକ୍ଷା ପାଇଁ ଯେଉଁମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଛନ୍ତି ତାଙ୍କ ଅବସ୍ଥା ଆହୁରି ଦୟନୀୟ। କେଉଁଠି ପାହାନ୍ତିଆରୁ ଟିକା ପାଇଁ ଲୋକ ଲାଇନ୍ରେ ଛିଡ଼ା ହେବା ପରେ ବି ସକାଳୁ ମନା କରିଦିଆଯାଉଛି ତ ଆଉ କେଉଁଠି କରୋନା ପରୀକ୍ଷା କରିବା ପାଇଁ ଆସିଥିବା ଲୋକେ ପଥର, ପାଣି ବୋତଲ ଏବଂ ହେଲମେଟ୍ ରଖି ଲାଇନ୍ ଲଗାଇଛନ୍ତି। ଟିକା ଓ ପରୀକ୍ଷା ପାଇଁ ହଟହଟା, ଧାଡ଼ିରେ ଛିଡ଼ା ହୋଇଛି ଓଡ଼ିଶା। ଦେବଗଡ଼, ଜୀବିତ ମଣିଷର ବିକଳ୍ପ ନିର୍ଜୀବ ବସ୍ତୁ ବି ସାଜିପାରେ। ଦେଖୁନାହାନ୍ତି ଦେବଗଡ଼ରୁ ଆସିଥିବା ଏହି ଚିତ୍ରକୁ। କରୋନା ପରୀକ୍ଷା ପାଇଁ ଆସିଥିବା ଲୋକମାନେ ପଥର, ପାଣି ବଟଲ, ହେଲମେଟ୍, ବ୍ୟାଗ୍ ଆଦି ରଖି ଲାଇନ୍ ଲଗାଇଛନ୍ତି। ଏକା ସମୟରେ ବହୁ ଲୋକ ଟେଷ୍ଟ ପାଇଁ ଆସୁଥିବା ବେଳେ ସଂକ୍ରମଣ ବଢ଼ିବାର ଭୟରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବଡ଼ କଥା ହେଉଛି, ଏହାରି ଭିତରେ ଜଣେ ଗର୍ଭବତୀ ମହିଳା ନବଜାତ ଶିଶୁଙ୍କୁ ଜନ୍ମ ଦେଇଛନ୍ତି।
ପ୍ରଶାସନ ଦୃଷ୍ଟିକୁ ଆସୁ, ଏ ବିଷୟରେ ଆସୁ, ଆଉ ଏଇଠି ଗୋଟେ କିଛି ସୁବିଧା କରାଯାଉ। ଗର୍ଭବତୀ ମହିଳା ଯଦି ଆସିକି ଏଇଠି ଟେଷ୍ଟ କରିବା ପାଇଁ ଏଇଠି ଆସୁଛ, ଏଇଠି ପଠଉଛନ୍ତି, ତ ଏଇଠି କିଛି ଗୋଟେ ସୁବିଧା କରାଯାଉ।
କଟକ, ଆଉ ଇଏ ହେଉଛି କଟକ ବଡ଼ ମେଡିକାଲର ଚିତ୍ର। ସୂଚନାର ଅଭାବ ଲୋକଙ୍କୁ କେତେ ଅସୁବିଧାରେ ପକାଇପାରେ, ଇଏ ହେଉଛି ତାର ନିଚ୍ଛକ ଉଦାହରଣ। ରାତି 3ଟାରୁ ଟିକା ନେବା ପାଇଁ ଲୋକେ ଲାଇନ୍ରେ ଆସି ଛିଡ଼ା ହୋଇଥିଲେ। ହେଲେ ସକାଳୁ ଆସି କୁହାଗଲା ବୟସ୍କ ଲୋକଙ୍କୁ ଏବେ ଟିକା ଦିଆଯିବ ନାହିଁ। ଆଉ ଶେଷରେ ନିରାଶ ହୋଇ ଘରକୁ ଫେରିଥିଲେ ଅପେକ୍ଷା କରିଥିବା ଶହ ଶହ ଲୋକ। ଯାଜପୁର ରୋଡ, ଯାଜପୁର ରୋଡରେ ପ୍ରଶାସନକୁ ଶେଷରେ ବେକାବୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏକ ନୂଆ ଘୋଷଣା କରିବାକୁ ପଡ଼ିଛି। ଏଣିକି ଲୋକଙ୍କୁ ଟିକା ଦେବା ପୂର୍ବରୁ ଫୋନ୍ କରି ଜଣାଇବା ନେଇ ନିଷ୍ପତ୍ତି ନିଆଯାଇଛି। ଟିକା ନେବା ପାଇଁ ଯାଜପୁର ରୋଡରେ ଲୋକ ରାତି 4ଟାରୁ ଆସି ଭିଡ଼ ଲଗାଉଥିବା ଦେଖିବାକୁ ମିଳିଛି। ଅନୁଗୁଳ, ଏପଟେ ଅନୁଗୁଳରେ କରୋନା ଟେଷ୍ଟ ପାଇଁ ଅଭିନବ ଧାଡ଼ି। ଆଧାର କାର୍ଡକୁ ଧାଡ଼ିରେ ଲଗାଇ ନିରାପଦ ଦୂରରେ ନିଜ ପାଳିକୁ ଅପେକ୍ଷା କରିଛନ୍ତି ଲୋକେ। ଅନୁଗୁଳ ଜିଲ୍ଲା କୋଶଳା ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଟେଷ୍ଟିଂ ପାଇଁ ଆସିଥିବା ଲୋକେ ନିଜ ଧାଡ଼ିରେ ଛିଡ଼ା ନ ହୋଇ ସାଙ୍ଗରେ ଆଣିଥିବା ନିଜ ନିଜ ଆଧାର କାର୍ଡକୁ ଧାଡ଼ିରେ ପଛକୁ ପଛ ରଖିଛନ୍ତି। ଆଧାର କାର୍ଡ ଯେପରି ପବନରେ ଉଡ଼ି ନଯିବ, ସେଥିପାଇଁ ଆଧାର କାର୍ଡ ଉପରେ ଛୋଟ ଛୋଟ ପଥର ରଖିଦେଇଥିଲେ। କେହି କେହି ନିଜ ବ୍ୟାଗକୁ ଧାଡ଼ିରେ ଲଗାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର, ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।